ଫ୍ରେଣ୍ଡସ୍, ଏକ ନିହାତି ପରିଚିତ ବୃକ୍ଷର ଯେଉଁ ଅସାଧାରଣ ତନ୍ତ୍ରଶକ୍ତି ଅଛି, ତାହାକୁ ମୁଁ ଆଜି ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି। ଏହି ବୃକ୍ଷଟିର ଏକ ସ୍ୱତନ୍ତ୍ର ଅଂଶ ଯଦି ଆପଣମାନଙ୍କ ପାଖରେ ରହେ, ଯଦି ଆପଣମାନଙ୍କର ଭାଗ୍ୟ ସେଭଳି ଥାଏ, ଆକୁ ଯଦି ଆପଣ ପ୍ରାପ୍ତ କରିପାରିବେ, ତେବେ ଆପଣ ସମ୍ପୂର୍ଣ୍ଣ ଜଗତର ଅଧୀଶ୍ୱର ପାଲଟିବେ। ଇଏ ସାଧାରଣତଃ ଅନେକ ତନ୍ତ୍ର ସାଧକମାନଙ୍କ ପାଖରେ ଥାଏ, ଯେଉଁମାନେ କି ଯାହା ମଧ୍ୟ ଇଚ୍ଛା କରନ୍ତି ତାହା ତତ୍କାଳ ପ୍ରକଟ ହୋଇଥାଏ। ଯାହାକୁ ଯାହା ସେମାନେ ନିର୍ଦ୍ଦେଶ କରନ୍ତି, ସେମାନେ ତାକୁ ତତ୍କାଳ କରନ୍ତି। ପୃଥିବୀର ଏଭଳି କୌଣସି ଜିନିଷ ନାହିଁ ଯାହାକି ଏହାରି ମାଧ୍ୟମରେ ନ ପାଇହେବ। ଏ ସମସ୍ତ ଇଚ୍ଛାକୁ ସାଙ୍ଗେ ସାଙ୍ଗେ ପୂରଣ କରିଥାଏ। ଏକ ଚମତ୍କାର ତନ୍ତ୍ରବୃକ୍ଷ ଏବଂ ଏହାର ଶକ୍ତି ଅମାପ। ତେବେ ଆପଣମାନେ ଏହାକୁ ବ୍ୟବହାର କଲା କ୍ଷଣି ଆପଣଙ୍କର ସମସ୍ତ ଜୀବନରୁ ଦୁର୍ଭାଗ୍ୟ ଅବସ୍ଥା ଅପସରି ଯାଇଥାଏ, ସୌଭାଗ୍ୟଶାଳୀ ଅବସ୍ଥାକୁ ଏହା ପ୍ରାପ୍ତ କରିଥାଏ। ଜୀବନରେ ଯଦି ସେଭଳି କିଛି ଧନ ଧାନ୍ୟର ଘୋର ଅଭାବ ଚାଲିଛି, ତୁରନ୍ତ ଆପଣଙ୍କୁ ଧନଶାଳୀ କରିବା ସହ ସମସ୍ତ ଦିଗରୁ ଏତେ ଉତ୍ତରୋତ୍ତର ଉନ୍ନତି କରେ, ଯାହାକି ଏକ ବ୍ୟକ୍ତିକୁ ଶ୍ରେଷ୍ଠ ମାନବ ରୂପେ ପରିଚିତ କରିଥାଏ। ତେବେ ଏହି ସାଧାରଣ ବୃକ୍ଷଟିର ଅସାଧାରଣ ତତ୍ତ୍ୱଟି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ନୂତନ ଭାବରେ ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଯେଉଁ ସାଧାରଣ ବୃକ୍ଷ ଆପଣ ଯାହାଟା ଭିଡ଼ିଓର ଚିତ୍ରରୁ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ବରକୋଳି ଗଛ। ଏହି ବରକୋଳି ଗଛଟି ପ୍ରାୟ ସର୍ବତ୍ର ଦେଖାଯାଏ। ଆପଣ ଏହି ବରକୋଳି ଗଛର ଏକ ସ୍ୱତନ୍ତ୍ର ଅଂଶକୁ ଆପଣଙ୍କର ସଂଗ୍ରହ କରିବାକୁ ଅଛି ଅନୁରାଧା ନକ୍ଷତ୍ରରେ। ଯେଉଁ ସ୍ୱତନ୍ତ୍ର ଅଂଶକୁ ସଂଗ୍ରହ କରିବେ, ସେ ହେଉଛି ବରକୋଳି ଗଛର ମଲାଙ୍ଗ। ମଲାଙ୍ଗଟି ସାଧାରଣତଃ ଏକ ପରଜୀବୀ ଉଦ୍ଭିଦ। ଯେକୌଣସି ବୃକ୍ଷର ବିକାଶ ପାଇଁ ଭୂମି ଦରକାର ପଡ଼ିଥାଏ, ମାତ୍ର ଏ ମଲାଙ୍ଗର ଭୂମି ଆବଶ୍ୟକ ନଥାଏ। ଇଏ ସେଇ ଗଛ ଉପରେ ଆପଣା ଛାଏଁ ବିକଶିତ ହୋଇଥାଏ। ଅତଏବ ଇଏ ଭୂମିବିହୀନ ବୃକ୍ଷ। ମଲାଙ୍ଗକୁ ଚିହ୍ନିବା ପାଇଁ ସେଭଳି କିଛି ବିଶେଷ ଜ୍ଞାନର ଆବଶ୍ୟକ ନାହିଁ। ଆପଣ ଲକ୍ଷ୍ୟ କରିବେ, ଯଦି କୌଣସି ପୁରାତନ ବରକୋଳି ଗଛରେ କୌଣସି ନୂତନ ଗଛଟିଏ ଆପଣ ଲକ୍ଷ୍ୟ କରୁଛନ୍ତି, ତା ପତ୍ର ସେ ବରକୋଳି ଗଛଠାରୁ ଭିନ୍ନ ଦେଖାଯାଉଛି, ତେବେ ନିଶ୍ଚିତ ଭାବରେ ଆପଣ ଜାଣିଯିବେ ଯେ ସିଏ ହେଉଛି ସେଇ ବରକୋଳି ଗଛର ମଲାଙ୍ଗ। ଆମର ଏଇ ମଲାଙ୍ଗଟି ହିଁ କେବଳ ଦରକାର ଏଇ ତନ୍ତ୍ରକ୍ରିୟାଟି ପାଇଁକି। ଯେକୌଣସି ଅନୁରାଧା ନକ୍ଷତ୍ରରେ ଏଇ ବରକୋଳି ଗଛର ମଲାଙ୍ଗକୁ ସଂଗ୍ରହ କରିବାକୁ ଅଛି। ଏ ଅନୁରାଧା ନକ୍ଷତ୍ରରେ ଏଇ ମଲାଙ୍ଗଟିକୁ ସଂଗ୍ରହ କଲେ ସେ ସ୍ୱୟଂ ସିଦ୍ଧ ହୋଇଥାଏ, ଅର୍ଥାତ୍ ଆପଣଙ୍କୁ ଏହାକୁ ସିଦ୍ଧ କରିବାକୁ ପଡ଼େ ନାହିଁ। ମାତ୍ର ଯଦି ଅନୁରାଧା ନକ୍ଷତ୍ରରେ ଆପଣ ଏହାକୁ ସଂଗ୍ରହ ନ କରିପାରନ୍ତି, ଯେକୌଣସି ସାଧାରଣ ଦିନରେ ମଧ୍ୟ ଏହାକୁ ସଂଗ୍ରହ କରିପାରିବେ। ତେବେ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ। କିଭଳି ସିଦ୍ଧ କରିବେ, ତାହା ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରୁଛି। ତେବେ ଆପଣ ଅନୁରାଧା ନକ୍ଷତ୍ରରେ ସଂଗ୍ରହ କରନ୍ତୁ କିମ୍ବା ଯେକୌଣସି ସାଧା ଦିନରେ ସଂଗ୍ରହ କରନ୍ତୁ, ଏ ସମସ୍ତ ଦିନକ ଆଗରୁ ଆପଣ ଏହି ମଲାଙ୍ଗଟିକୁ ନିମନ୍ତ୍ରଣ କରିକି ଆସିଥିବେ। ବୃକ୍ଷ ନିମନ୍ତ୍ରଣର ବିଧି ମୁଁ ପୂର୍ବରୁ ଚ୍ୟାନେଲରେ ଅପଲୋଡ଼ କରି ରଖିଛି। ଯେଉଁମାନେ ବୃକ୍ଷ ନିମନ୍ତ୍ରଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନଙ୍କର ଉଦ୍ଦେଶ୍ୟରେ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନରେ ସେଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଆପଣଙ୍କୁ ଅନୁରୋଧ, ସେ ଲିଙ୍କ ଉପରେ କ୍ଲିକ୍ କରି ଯାଇ ବୃକ୍ଷ ନିମନ୍ତ୍ରଣ ଶିଖି ନିଅନ୍ତୁ। ଲିଙ୍କଟିକୁ ପାଇବାକୁ ହେଲେ ଆପଣ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣା ଛାଏଁ ସେ ଡେସ୍କ୍ରିପସନରୁ ସେ ଲିଙ୍କଟି ଆପଣଙ୍କ ସାମ୍ନାକୁ ଚାଲି ଆସିବ ଏବଂ ଆପଣ ତାପରେ କ୍ଲିକ୍ କରିକିରି ଯାଇ ବୃକ୍ଷ ନିମନ୍ତ୍ରଣର ସମସ୍ତ ବିଧିବିଧାନ ଶିକ୍ଷା ଲାଭ କରିପାରିବେ। ତେବେ ଏଇଭଳି ଆପଣ ଯେକୌଣସି ଅନୁରାଧା ନକ୍ଷତ୍ରର ପୂର୍ବ ଦିନ ହେଉ କିମ୍ବା ଯେକୌଣସି ସାଧାରଣ ଦିନର ପୂର୍ବ ଦିନ ହେଉ, ଏଇଭଳି ଭାବରେ ଆପଣ ବରକୋଳି ଗଛର ମଲାଙ୍ଗକୁ ନିମନ୍ତ୍ରଣ ଦେଇକି ଆସିଥିବେ। ଯଦି ଅନୁରାଧା ନକ୍ଷତ୍ରରେ ସଂଗ୍ରହ କରୁଛନ୍ତି, ତ ଯାହାଟା ମୁଁ ପୂର୍ବରୁ ସେୟାର କରିଥିଲି ତାହା ସ୍ୱୟଂ ସିଦ୍ଧ, ତାକୁ ଆଉ ସିଦ୍ଧ କରିବାର ଆବଶ୍ୟକ ନାହିଁ। ମାତ୍ର ଯଦି ସାଧାରଣ ଦିନରେ ଆପଣ ସଂଗ୍ରହ କରୁଛନ୍ତି, ତେବେ ସୋମବାର ହିଁ ସଂଗ୍ରହ କରିବାକୁ ପଡ଼ିବ ଏବଂ ତାକୁ ସଂଗ୍ରହ କରିସାରିଲା ପରେ ସେ ମଲାଙ୍ଗର କୌଣସି ଅଂଶ, ସମ୍ପୂର୍ଣ୍ଣ ମଲାଙ୍ଗ ଆଣିବା ଦରକାର ନାହିଁ। ମଲାଙ୍ଗର ମୂଳ ଅଂଶଟିକୁ ଆପଣ ସଂଗ୍ରହ କରିବେ। ତାକୁ ଆଣିକିରି ଆପଣ ହଳଦୀରେ ବୁଡ଼େଇକିରି ମହାଦେବ ଶିବଶଙ୍କରଙ୍କର ଚରଣ ତଳେ ରଖିବେ। ଘିଅ ଦୀପଟିଏ ଜାଳିକିରି 11 ମାଳା ଓಂ ନମ ଶିବାୟ ମନ୍ତ୍ରକୁ ଜପନ କରିବାକୁ ପଡ଼ିବ ରୁଦ୍ରାକ୍ଷ ମାଳା ସହ। ଆପଣଙ୍କର 11 ମାଳା କହିଲେ ଗୋଟେ ମାଳା 108 ଥର, ତେଣୁ 11 ମାଳା ତଦନୁଯାୟୀ ହେବ। ଏଇଭଳି ଭାବେ ଏହି ମଲାଙ୍ଗଟି ସିଦ୍ଧ ହୋଇଥାଏ। ସିଦ୍ଧ ହେବାର ପରଦିନ ଆପଣ ଯେକୌଣସି ରୂପା ଲକେଟରେ ଏହାକୁ ଭରିବେ, ତା ମୁଖକୁ ଜଉମୁତ ଦେବେ ଏବଂ ତାକୁ ହଳଦିଆ ଫିତାରେ ବାନ୍ଧିକିରି ଆପଣ ନିଜର ଗଳାରେ ଧାରଣ କରନ୍ତୁ କିମ୍ବା ଯଦି ଆପଣ ଚାହାନ୍ତି, ଆକୁ ହଳଦିଆ କପଡ଼ାରେ ରଖିକିରି ନିଜର ବାହୁରେ ମଧ୍ୟ ଧାରଣ କରିପାରିବେ। ଯଦି ପୁରୁଷ ଦକ୍ଷିଣ ବାହୁରେ ବାନ୍ଧିବେ ଏବଂ ନାରୀ ହେଇଥିଲେ ବାମ ବାହୁରେ ବାନ୍ଧିବେ। ଏଇଭଳି ଭାବରେ ଯେତେବେଳେ ଆପଣ ଏହାକୁ ଧାରଣ କରୁଛନ୍ତି, ଏହାର ଏକ ଅସମ୍ଭବ ତନ୍ତ୍ରଶକ୍ତି ଆପଣ ଲକ୍ଷ୍ୟ କରିପାରିବେ ଯେ ଆପଣଙ୍କର ଜୀବନରେ ଯେଉଁ ଦୁର୍ଦିନ ଚାଲିଥିଲା, ସେ ଦୁର୍ଦିନ କ୍ରମଶଃ ଅପସରି ଯିବାକୁ ଲାଗିବ। ଆପଣ ଯାହା ବି ଇଚ୍ଛା କରିବେ, ଆପଣ ସମସ୍ତ ଇଚ୍ଛାର ମାଲିକ ହୋଇପାରିବେ।
ଯାହା ଯେତେବେଳେ ଆପଣଙ୍କର ମସ୍ତିଷ୍କରେ କେନ୍ଦ୍ରୀଭୂତ ହେବ, ସିଏ ତତ୍କାଳ ପ୍ରକଟ ହେବାକୁ ଲାଗିବ। ତେବେ ଏହାକୁ ଯେଉଁମାନେ ବ୍ୟବହାର କରନ୍ତି, ସେ ସେଇଭଳି କଲ୍ୟାଣ ହୃଦୟ ସମ୍ପନ୍ନ ବ୍ୟକ୍ତି ହୋଇଥାନ୍ତି, କାରଣ ଏହାରି ମାଧ୍ୟମରେ ଅସମ୍ଭବ କାର୍ଯ୍ୟ କରିହୁଏ। ସିଏ ନିଜର କଲ୍ୟାଣ କରିବା ସହ ଜଗତର ମଙ୍ଗଳ କାମନା କରିଥାନ୍ତି। ତେଣୁ ଏଇଭଳି ସାଧୁ ପୁରୁଷଙ୍କ ପାଖରେ ଇଏ ପ୍ରାୟ ରହିଥାଏ। ତେଣୁ ଯଦି ଆପଣଙ୍କ ପାଖରେ ସେଭଳି ହୃଦୟଟେ ଥିବ ଏବଂ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ଅପସରି ଯିବାର ସମୟ ଆସିଥିବ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଏ ମଲାଙ୍ଗଟି ଦେଖାଯିବ ଯେକୌଣସି ବରକୋଳି ଗଛରେ। ନାହିଁ ତ ଯଦି ଆପଣଙ୍କ ମନ ଭିତରେ ସେଭଳି ଅସତ୍ ଉଦ୍ଦେଶ୍ୟ ଥିବ, ଏ ମଲାଙ୍ଗଟି କସ୍ମିନ କାଳେ ଆପଣଙ୍କୁ ଦୃଶ୍ୟମାନ ହେବ ନାହିଁ। କାରଣ ଏ ମଲାଙ୍ଗଟିକୁ ଯେଉଁମାନେ ପାଆନ୍ତି, ଯାହାଟା ମୁଁ ପୂର୍ବରୁ କହିଲି, ସେ ଏଭଳି ଶକ୍ତିଶାଳୀ ହେଇଥାନ୍ତି, ଦେବତାଙ୍କ ସାଙ୍ଗରେ ସମାନ ହୋଇଥାନ୍ତି। ଅତଏବ ଇଏ କଦାପି ଖଳ ପ୍ରକୃତିର ଲୋକଙ୍କ ହାବୁଡ଼କୁ ଆସିବ ନାହିଁ। ସିଏ ପୂର୍ବରୁ ବରଦାନ ହିସାବରେ ରହିଛି। ଯେଉଁମାନେ ଜଗତର କଲ୍ୟାଣ ଚିନ୍ତା କରନ୍ତି, ସର୍ବାଙ୍ଗୀନ ଉନ୍ନତି ଚାହାନ୍ତି, ସେଇମାନଙ୍କର ଆଖି ସାମ୍ନାକୁ ନିଶ୍ଚିତ ଭାବରେ ମଲାଙ୍ଗଟି ଦୃଶ୍ୟମାନ ହୋଇଥାଏ। ସେ ସ୍ୱତନ୍ତ୍ର ବେଳା ଆସିଲେ ଏ ଛାଁ ଦେଖା ଦେଇଥାଏ। ଅତଏବ ଆପଣଙ୍କୁ ଏହି ବରକୋଳି ଗଛର ମଲାଙ୍ଗକୁ ଯଦି ଆପଣ ସତ୍ ଉଦ୍ଦେଶ୍ୟରେ ଏହାକୁ ଖୋଜନ୍ତି ଏବଂ ଆପଣଙ୍କ ହୃଦୟ ସେଭଳି ପ୍ରଶସ୍ତ ହୋଇଥାଏ, ନିଶ୍ଚିତ ଆପଣଙ୍କୁ ଏହା ପ୍ରାପ୍ତ ହେବ। ମୁଁ ଆଶା ରଖେ ଆପଣମାନେ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସରରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।